ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ଓ ଶ୍ରୋତାବନ୍ଧୁମାନଙ୍କୁ ଅନ୍ତରର ଶ୍ରଦ୍ଧା, ଭକ୍ତି, ଭଲ ପାଇବା, ଜୟଗୁରୁ ନିବେଦନ କରୁଛି। ଆଜି ଗୋଟିଏ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ଆପଣମାନଙ୍କ ପାଖରେ ରଖିବାକୁ ଯାଉଛି। ପ୍ରତ୍ୟେକ ଦିନ ଶ୍ରୀ ଶ୍ରୀ ଠାକୁରଙ୍କର ଏତେ ସାରା ବାଣୀ ଆମମାନଙ୍କ ପାଇଁ ଦେଇଛନ୍ତି, ସେ ସବୁଗୁଡ଼ିକ ଯଦି ଗୋଟେ ମଣିଷ ଜୀବନ ତମାମ ବୁଝିବା ପାଇଁ ଚାହିଁବ, କେତେ ଜନ୍ମ ଏଭଳି ଚାଲିଯିବ, ସେ ସବୁଗୁଡ଼ିକୁ ସେ ସମ୍ପୂର୍ଣ୍ଣ କରିପାରିବ ନାହିଁ। କିନ୍ତୁ ସେ ସବୁଗୁଡ଼ିକରୁ ଆମେ ଯଦି କିଛି କିଛି ନିଜ ଜୀବନରେ ଆମେ ପରିପାଳନ କରିବୁ, ତାହେଲେ ଆମେମାନଙ୍କ ଜୀବନରେ ନିଶ୍ଚିନ୍ତ ଭାବରେ ଆମେ ଗୋଟେ ସୁପଥ ପାଇପାରିବା। ଏଇଟା ହେଲା ପ୍ରକୃତରେ ବାସ୍ତବର କଥା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଅନେକ ମୁଖ ନିଃସୃତ ବାଣୀ ରହିଛି, ମାନେ ଗୋଟିଏ ଶ୍ରୀହସ୍ତ ଲିଖିତ ପୁସ୍ତକ ରହିଛି। ସେ ସବୁଗୁଡ଼ିକୁ ଆମେମାନେ ଜାଣିଲେ, ଟିକିଏ ଟିକିଏ ହଉ ଜାଣିଲେ, ଆମମାନଙ୍କ ଜୀବନର ବହୁ କିଛି ମଙ୍ଗଳ ସାଧିତ ହୋଇପାରେ। ଆଜି ଆମେ ଜାଣିବା, ଆମେମାନେ ତ ସମସ୍ତେ ସମାଜରେ ବାସ କରୁଛେ। ଏ ସମାଜରେ ରହିବା ପାଇଁ ବା ଚଳିବା ପାଇଁ କି ପ୍ରକାରର କାଇଦା କଲେ ଆମେମାନେ ସେ ସବୁଗୁଡ଼ିକୁ, ମାନେ ଆମେ ଏଇ ସମାଜରେ ଚାଲିବାଟା ଆମମାନଙ୍କ ପାଖରେ ସୁଗମ ଓ ସୁଲଳିତ ହୋଇପାରିବ। ଏଇଟା ହେଲା ବାସ୍ତବ କଥା। ପ୍ରଥମେ ଜାଣିବା, ସମାଜରେ ରହିବାକୁ ହେଲେ ଆମେ ଫାଷ୍ଟ ଜାଣିବା ସମାଜ କ'ଣ। ସମାଜ ବା ପରିବେଶ ସିଏ ଯେଉଁଠାରେ ମଣିଷ ବସବାସ କରେ, ଆଉ ସମାଜ ବିନା ମଣିଷ ବଞ୍ଚିପାରେ ନାହିଁ। କାହିଁକି ନା ସମାଜ ବିନା ମଣିଷ କୌଣସି ଭାବରେ ଗୋଟେ ମୁହୂର୍ତ୍ତ ତିଷ୍ଠି ରହିପାରିବ ନାହିଁ। କାରଣ ମନୁଷ୍ୟ ଗୋଟିଏ ସାମାଜିକ ପ୍ରାଣୀ। ସେ ସମାଜରେ ବଞ୍ଚେ, ସମାଜରେ ବଢ଼େ, ସମାଜ ପାଇଁ ହିଁ ସେ ରହିଥାଏ। ଏଇଟା ହେଲା ବାସ୍ତବିକ କଥା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର କୁହାଅଛି, ତୁମେ ପରିବେଶକୁ ନେଇ ବଞ୍ଚିବାକୁ ଚେଷ୍ଟା କର। ଆଉ ତୁମେ ଯେ ଖାଲି ମାନେ ନିଜେ ଭଲରେ ରହିବା, ଭଲରେ ବଢ଼ିବା, ଭଲରେ ବଞ୍ଚିବା ହେଲେ ଯାଇ ତୁମେ ମଧ୍ୟ ଭଲରେ ରହିପାରିବ ନାହିଁ, ଯେପର୍ଯ୍ୟନ୍ତ ତୁମ ସମାଜ, ତୁମ ପରିବେଶକୁ ତୁମେ ନ ସଜାଡ଼ିଛ, ପରିବେଶ ସମାଜକୁ ଠିକ୍ ଗୋଟେ ଦିଗ ବା ବାଟ ନ ଦେଇଛ, ସେ ପର୍ଯ୍ୟନ୍ତ ତୁମେ କୌଣସି ଭାବରେ ସୁଖ ଆନନ୍ଦର ଗୋଟିଏ ପରିଚୟ ପାଇପାରିବ ନାହିଁ। ତେଣୁ ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଗୋଟେ ତାଙ୍କର ବାଣୀ ଅଛି, ତୁମେ ଏଭଳି ଭାବରେ କର୍ମ କର, ଏଭଳି ଭାବରେ ଚଳ, ତୁମ ଦେଖା ଦେଖି ହଜାର ହଜାର ଲୋକ ସତ୍ ହୋଇଯିବେ ଆଉ ସତ୍ ବାଟରେ ଚାଲିବାକୁ ଚେଷ୍ଟା କରିବେ। ଆଉ ତୁମେ ଯଦି ଅସତ୍ ହୋଇଯାଅ, ତୁମ ଦେଖା ଦେଖି ଆଉ ଅନ୍ୟ ଲୋକମାନେ ଅସତ୍ ହେଇଯିବେ ଆଉ ତୁମ ପରିବେଶ ମଧ୍ୟ ଅସତ୍ ହୋଇଯିବ, ଯାହାଫଳରେ କି ତୁମ ଦୁର୍ଦିନରେ ସମବେଦନା ଜଣାଇବା ପାଇଁ ମଧ୍ୟ କେହି ରହିବ ନାହିଁ। କାରଣ ତୁମେ ନିଜେ ଅସତ୍ ହୋଇ ତୁମ ପରିବେଶକୁ ଅସତ୍ କରି ପକେଇଛ। ତେଣୁ କେତେ ବଡ଼ ଦାୟିତ୍ୱ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି ଆମମାନଙ୍କ ପାଖରେ। କାରଣ ଆମମାନଙ୍କୁ ପ୍ରତି ମୁହୂର୍ତ୍ତରେ ସତ୍ ପଥର ଯାତ୍ରୀ ହେବାକୁ ପଡ଼ିବ ଆଉ ସତ୍କୁ ଗ୍ରହଣ କରିବାକୁ ପଡ଼ିବ। ତାହେଲେ କିପରି ଭାବରେ ଆମେ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ? ଠାକୁର କହିଲେ, ଏ ସୃଷ୍ଟିରେ ସବୁକିଛି ଅଛି, ତୁମେ କିନ୍ତୁ ତୁମ ନଜରକୁ ପରିବର୍ତ୍ତନ କରିଦିଅ। କିପରି ଭାବରେ ନଜର ଆମେ ପରିବର୍ତ୍ତନ କରିପାରିବା? ଦେଖନ୍ତୁ, ଗୋଟିଏ ଗ୍ରାମରେ ଗୋଟିଏ ବୁଢ଼ୀ ମା ଥିଲେ। ସେ ଗ୍ରାମରେ ଯେତେ ଜଣ ବୋହୂ ସେ ଗ୍ରାମକୁ ଆସନ୍ତି ବୋହୂ ହେଇ, ସେ ପ୍ରତ୍ୟେକ ବୋହୂକୁ ଖୁଣି ଦିଅନ୍ତି। କାହାର ନାକ ଚେପେଟା, କାହାର କପାଳ ବଡ଼, କିଏ ମୋଟା ଅଛି, କିଏ ପତଳା ଅଛି, ଏଭଳି କୌଣସି ନା କୌଣସି ଖୁଣ ବାହାର କରି ସେ ନୂଆ ବୋହୂଟିକୁ ସେ ବାରି ଦେଇ ଚାଲି ଆସନ୍ତି। କିନ୍ତୁ ଯେତେ ମାନେ ଦେଖନ୍ତୁ, ଗୋଟେ ମଣିଷର କିପରି ଭାବରେ ମାନେ ନଜରଟା ଥିଲେ କ'ଣ ହୁଏ। ତାପରେ ଦେଖାଗଲା ଗୋଟିଏ ସେଇ ଗାଁରେ ପୁଣି ବହୁତ ଦିନ ପରେ ଜଣେ ଖୁବ୍ ସୁନ୍ଦର ବୋହୂ ଝିଅଟିଏ ବୋହୂ ହେଇ ଆସିଲେ। ସେ ବୁଢ଼ୀ ମଣିଷ ମା ଯାଇକି ତାଙ୍କୁ ଦେଖା କଲେ। ଯେତେବେଳେ ଦେଖା କଲେ, ସେ ବୁଢ଼ୀ ମା ଜଣକ କହିଲେ କ'ଣ ଜାଣିଛନ୍ତି? ସିଏ କହିଲେ କ'ଣ, ଏତେ ସୁନ୍ଦର ହେବା ଭଲ? ମାନେ ଦେଖନ୍ତୁ, ସୁନ୍ଦରତାଟାକୁ ସେ କୌଣସି ଯେତେ ମାନେ ଆସିଲେ ତାଙ୍କୁ ସେ ବାରିଦେଲେ ଯେ ସବୁଥିରେ କୌଣସି ନା କୌଣସି ଖୁଣା ଆସିଲେ। ତାପରେ ଯେତେବେଳେ ଅତ୍ୟନ୍ତ ସୁନ୍ଦର ଗୋଟିଏ ଚାଉଳରେ ଗଢ଼ା ଝିଅଟିକୁ ସେ ଦେଖିଲେ, ତଥାପି ସେ କହିଲେ ଏତେ ସୁନ୍ଦର ହେବ ଭଲ ନୁହେଁ। ତାହେଲେ ଭୁଲ କେଉଁଠି ରହିଛି? ତାଙ୍କ ନଜରରେ ରହିଛି, ତାଙ୍କ ତ୍ରୁଟି ରହିଛି ତାଙ୍କ ନଜରରେ। ଠିକ୍ ସେହିପରି ଆମେ ସମାଜକୁ, ପରିବେଶକୁ ଯେଉଁଭଳି ଭାବରେ ଦେଖିବା, ପରିବେଶ ସମାଜ ସେଇଭଳି ଭାବରେ ହେଇଯିବ। କାରଣ ଆମେ ନିଜେ ହିଁ ପରିବେଶ ସମାଜକୁ ଗଠନ କରୁ, ଆଉ ଆମମାନଙ୍କୁ ନେଇକି ହିଁ ପରିବେଶ ଆଉ ସମାଜ ଗଠିତ ହୋଇଥାଏ। ତେଣୁ ପ୍ରଥମେ ଆମମାନଙ୍କ ନଜରକୁ ଦେଖି ମାନେ ବଦଳେଇ ଦେବାକୁ ପଡ଼ିବ। ଗୋଟିଏ ପରିବାରରେ ଦେଖିବା, ଗୋଟିଏ ପରିବାରରେ ସେ ଝିଅ, ଗୋଟିଏ ବୋହୂ, ମାନେ ଗୋଟିଏ ମଣିଷର ବିଭିନ୍ନ ତ ରୂପ। ସେ ବୋହୂଟିଏ ଯେତେବେଳେ ସେ ଘରେ ରହୁଛି, ସିଏ କାହାର ଝିଅ, ସେ ବି କାହାର ବୋହୂ। ଯେତେବେଳେ ସେଇଠି ମାନେ ଠାକୁର କୁହନ୍ତି କିପରି ଭାବରେ ଦେଖନ୍ତୁ ପରିବାରକୁ ତୁମେ ଚଳେଇ ନେବ ନଜର ଦ୍ୱାରା। ମାନେ ସେଇଠି ଯଦି କେତେବେଳେ ବୋହୂଟିର ମୁଣ୍ଡରୁ ଓଢ଼ଣୀଟି ଖସିଗଲେ, ସେତେବେଳେ ସେ ଶାଶୁ ଜଣକ କ'ଣ ଭାବିବେ? ନଜର ଆଣିବେ ଯେ ଇଏ ମୋ ଝିଅ। ଯେପରି ଝିଅର ମୁଣ୍ଡରୁ ଓଢ଼ଣା ଖୋଲିଗଲେ ମା କ'ଣ କେବେ ଗାଳି ଦିଅନ୍ତି କି? ଗାଳି ଦିଅନ୍ତି ନାହିଁ। ଠିକ୍ ସେହିପରି ସେ ଭାବିବେ ଇଏ ତ ମୋ ଘରର ଝିଅ, ହୁଏତ ଓଢ଼ଣାଟି ଖସିଯାଇଛି। ସେ ନଜରଟି ବଦଳିଗଲା। ଯଦି ସେ ନଜରଟି ବୋହୂର ନଜରରେ ଦେଖିବେ, ବୋହୂମାନେ କ'ଣ ଶାଶୁ ଶ୍ୱଶୁର ଅନ୍ୟ ଗୁରୁଜନ ଥିଲେ ମୁଣ୍ଡରୁ ଓଢ଼ଣା ଖସାନ୍ତି? ତାଙ୍କ ଉପରେ ଗାଳି ବର୍ଷଣ ହୋଇଯିବ। ଏଇଭଳି ଭାବରେ ନଜର ଟିକେ ଚେଞ୍ଜ କରିଦେଲେ, ଝିଅ ଭଳି ଭାବରେ ଗ୍ରହଣ କଲେ, ସେଇ ଝିଅ ସେଇ ବୋହୂ, କିନ୍ତୁ ଆମ ନଜର ବଦଳିଗଲା, ପରିବେଶ ଶାନ୍ତି ରହିଲା, ପରିବାର ମଧ୍ୟ ଶାନ୍ତିରେ ଶାନ୍ତି ସ୍ଥାପନ ହୋଇପାରିଲା। ଠିକ୍ ସେହିପରି ସ୍ୱାମୀ ସ୍ତ୍ରୀମାନଙ୍କ ଭିତରେ ଯଦି କାହାର ସ୍ୱାମୀ ମନ ଲାଖି ନ ହୋଇପାରିଥିବେ, ଠିକ୍ ମାନେ ସେ ନିଜେ ଭାବିବେ ଯାହା ହଉ ଲୋକମାନେ କେତେ ଅଛନ୍ତି ଯେଉଁମାନେ କି ବିବାହର କିଛି ଦିନ ପରେ ସ୍ୱାମୀକୁ ହିଁ ହରେଇ ଦିଅନ୍ତି, ସେ ସ୍ୱାମୀକୁ ହିଁ ସେ ପାଆନ୍ତିନି, କେତେ ତାଙ୍କ ଜୀବନ ଯନ୍ତ୍ରଣାମୟ ହୋଇଯାଏ। ଯାହାହେଲେ ତ ମୋ ପାଖରେ ମୋ ସ୍ୱାମୀ ଅଛନ୍ତି, କଥା ପଦେ କଡ଼ା କହୁଛନ୍ତି, କିଛି ମୋତେ କଷ୍ଟ ଦେଉଛି, କିନ୍ତୁ ମୋ ପାଖରେ ତ ସେ ଅଛନ୍ତି, ତାଙ୍କରି ପାଇଁ ତ ମୁଁ ଏ ଶଙ୍ଖା ସିନ୍ଦୁର ପିନ୍ଧିପାରୁଛି। ସେଇ ଭାବନା, ସେଇ ନଜର ଯଦି ସେ ନେଇ ଆସିବେ, ଆଉ ତାଙ୍କ ସ୍ୱାମୀଙ୍କ ପ୍ରତି କଷ୍ଟ ବା ଆକ୍ରୋଶ ଭାବ ବା ବିଚ୍ଛେଦ ଭାବ ସେ ମନରେ ଆଣିବେନି। ଠିକ୍ ସେହିପରି ସ୍ତ୍ରୀ ଯାହାର କି ସମସ୍ତେ ଭାବିବେ କାହାର ସ୍ତ୍ରୀ ଝଗଡ଼ା ପ୍ରିୟ ହୁଅନ୍ତୁ ବା ଅସୁନ୍ଦର ହୁଅନ୍ତୁ ବା ବିଭିନ୍ନ ଧରଣର ହୁଅନ୍ତୁ, ସେ ସେଇଭଳି ଭାବରେ ମନରେ ରଖିବେ ଯେ ସମସ୍ତେ ଭାବିବେ ଏମିତି କେତେ ଜଣ ଅଛନ୍ତି ସ୍ତ୍ରୀ ଚାଲି ଯାଇଛନ୍ତି, ଯାହାର ପରିବାରରେ ସ୍ତ୍ରୀଟିଏ ନାହିଁ ବା ମାଆଟିଏ ନାହିଁ, ସେ ଘର କେତେ ମାନେ ଦୟନୀୟ ଅବସ୍ଥା ହୁଏ, ସେଇ ପରିବାର ଲୋକ ହିଁ ଅନୁଭବ କରନ୍ତି। ସେଇଟାରେ ଯଦି ସେ ଭାବିବେ ଯାହା ହଉ ମୋ ସ୍ତ୍ରୀ ତ କିଛି ନହେଲେ ରୋଷେଇ କରିକି ଟିକେ ଦେଉଛନ୍ତି, କଥା ତାଙ୍କର ଟିକେ କଡ଼ା, ସେଇ ଭାବନା ଯଦି ନେଇଯିବେ, ଦେଖିବେ ସେ ପରିବାର ବି ଶାନ୍ତି ସ୍ଥାପନ ହେଇଯିବ। ଏଇଭଳି ପଡ଼ା ପଡ଼ୋଶୀ ସମ୍ପର୍କ ପ୍ରତ୍ୟେକ ଭିତରେ ଯଦି ସବୁ ନେଗେଟିଭ୍ ଭିତରେ ପଜିଟିଭକୁ ଆପଣ ଦେଖିବେ, ତାହେଲେ ଯାଇ ଦେଖିବେ ସମାଜ ପରିବେଶରେ ଆପଣମାନେ କିପରି ଭାବରେ ଆମେ ଚଳିପାରିବା। ଏଇଟା ହେଲା ଶ୍ରୀ ଶ୍ରୀ ଠାକୁରଙ୍କର କଥା। ତୁମେ ସମସ୍ତଙ୍କୁ ନେଇକି ଚାଲ, କାହାକୁ ଛାଡ଼ିକି ଚାଲ ନା, କାରଣ ସେଇଟା ତ ଗୋଟେ କାଇଦା। ଭଲ ଲୋକ ସହିତ ତ ଭଲ ବ୍ୟବହାର କରିବା ସଂସାରର ଧର୍ମ, ସମସ୍ତଙ୍କର ଏଇଟା ଗୋଟେ ଧର୍ମ। ମୋତେ ଯିଏ ଭଲ କଥା ପଦେ କହିଲେ ମୁଁ ତାଙ୍କୁ କହିବି, କିନ୍ତୁ ଖରାପ ଲୋକଙ୍କ ସହିତ ଖରାପ ପରିବେଶରେ ନିଜେ ଚଳେଇ ନେବାଟା ହିଁ ପ୍ରକୃତ ମଣିଷର ଧର୍ମ, ଆଉ ସିଏ ହିଁ ପ୍ରକୃତରେ ମଣିଷ ବୋଲି କୁହାଯାଏ। ଶ୍ରୀ ଶ୍ରୀ ଠାକୁର ସେଇଆ ହିଁ ଚାହାନ୍ତି। ତାଙ୍କର ସୃଷ୍ଟିରେ ସମସ୍ତେ ତାଙ୍କ ସନ୍ତାନ। ଜଣେ ଖରାପ ପ୍ରକୃତିର ଲୋକ ବି ତାଙ୍କ ସନ୍ତାନ, ଜଣେ ଭଲ ପ୍ରକୃତିର ଲୋକ ବି ତାଙ୍କ ସନ୍ତାନ। କିନ୍ତୁ ଯେଉଁ ଭଲ ଲୋକ ସନ୍ତାନଟି ଖରାପ ଲୋକ ସନ୍ତାନକୁ ଭଲ ବାଟକୁ ନେଇ ଆସେ ଆଉ ତାକୁ ନେଇକି ଚାଲେ, ଠାକୁର ତାଙ୍କରି ଉପରେ ହିଁ କୃପାବୃଷ୍ଟି କରନ୍ତି, ଆଉ ସିଏ ହିଁ ତାଙ୍କର ସବୁଠୁ ପ୍ରିୟ ଭକ୍ତ ହୋଇଥାଏ। ତେଣୁ ଆସନ୍ତୁ ଆମେ ଏଇ ସମାଜରେ ବାସ କରିବାକୁ ହେଲେ ଆମ ନିଜକୁ ପରିବର୍ତ୍ତନ କରିବା, ନିଜ ଭାବନାକୁ ପରିବର୍ତ୍ତନ କରିବା, ତାହେଲେ ଯାଇ ଆମେ ଜୀବନରେ ଏଇ ସମାଜରେ ଶାନ୍ତିରେ ଜୀବନଯାପନ କରିବା ଆଉ ସମସ୍ତଙ୍କୁ ଭଲ ପାଇବା। ଯେଉଁଟାକି ଶ୍ରୀ ଶ୍ରୀ ଠାକୁର କୁହନ୍ତି, ମଣିଷ ଆପଣା ଟଙ୍କା ପର, ଯେତେ ପାରୁଛ ମଣିଷ ଧର, କେବଳ ମଣିଷମାନଙ୍କୁ ଆପଣାର କରି ଚାଲ, ଦେଖିବେ ସଂସାର ସମାଜ ତୁମକୁ କେତେ ବଡ଼ ଆପଣାର କରି ନେଉଛନ୍ତି। ତେଣୁ ଆଶା କରି ଆପଣମାନଙ୍କୁ ଭଲ ଲାଗିଥିବ। ଏଇଠି ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ପାଖରେ ଜଣାଏ ଜୟଗୁରୁ। କାଲି ପୁଣି ଏଇଭଳି ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି।